ପୁଣି 6 ଜଣ ରଥ ନିର୍ମାଣରେ ନିୟୋଜିତ ସେବାୟତ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଭୋଇ ସେବାୟତ 5 ଜଣ ହୋଇଥିବା ବେଳେ ସୁଭଦ୍ରାଙ୍କ ରଥର ଜଣେ ମହାରଣା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା। ବର୍ତ୍ତମାନ ସୁଦ୍ଧା 192 ଜଣ ସେବାୟତ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 130 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ପଜିଟିଭ୍ ବଢୁଥିବାରୁ ସମୀକ୍ଷା କରିବେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକ। ଏ ବୈଠକରେ ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ ମଧ୍ୟ ଉପସ୍ଥିତ ରହିବେ। ଆଜି ପୁଣି 6 ଜଣ ରଥ ନିର୍ମାଣରେ ନିୟୋଜିତ ସେବାୟତ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଭୋଇ ସେବାୟତ 5 ଜଣ ହୋଇଥିବା ବେଳେ ସୁଭଦ୍ରାଙ୍କ ରଥର ଜଣେ ମହାରଣା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା। ବର୍ତ୍ତମାନ ସୁଦ୍ଧା 192 ଜଣ ସେବାୟତ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 130 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ପଜିଟିଭ୍ ବଢୁଥିବାରୁ ସମୀକ୍ଷା କରିବେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକ। ବୈଠକରେ ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ ମଧ୍ୟ ଉପସ୍ଥିତ ରହିବେ। ତେବେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ବସିବ, ଯେହେତୁ ପଜିଟିଭ୍ ଜଣକ ପରେ ଜଣେ ସେବାୟତ ଚିହ୍ନଟ ହେଉଛନ୍ତି ଏବଂ ଆଜି ଦେଖିବା କି 6 ଜଣ ସେବାୟତ ପୁଣି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ପୁଣି 6 ଜଣ ରଥ ନିର୍ମାଣରେ ନିୟୋଜିତ ସେବାୟତ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଭୋଇ ସେବାୟତ 5 ଜଣ ହୋଇଥିବା ବେଳେ ସୁଭଦ୍ରାଙ୍କ ରଥରେ ଜଣେ ମହାରଣା ପଜିଟିଭ୍ ଚିହ୍ନଟ ହୋଇଥିବାର ସୂଚନା। ବର୍ତ୍ତମାନ ଯଦି ଦେଖିବା କି 192 ଜଣ ସେବାୟତ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 130 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ନେଇ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ସମ୍ପର୍କରେ ପୁରା ଅପଡେଟ୍ ପାଇଁ ଅକ୍ଷୟ ମିଶ୍ର, ଆମ ପୁରୀ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେଭଳି ଭାବରେ ଜଣକ ପରେ ଜଣେ ସେବାୟତ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଇଏ ଗୋଟେ ଚିନ୍ତାଜନକ ବିଷୟ, ଯାହାକୁ ନେଇକି ବୈଠକ ବସିଛି। ଜାଣିବାକୁ ଚାହିଁବ କି ବୈଠକରେ କଣ ସବୁ ଆଲୋଚନା କରାଯାଉଛି, କେଉଁମାନେ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ପକ୍ଷେ ଯେହେତୁ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଛି, ତ ସୀମିତ ସଂଖ୍ୟକ ସେବକରେ ପ୍ରଥମେ ରଥ ନିର୍ମାଣ ଚାଲିଛି। କିନ୍ତୁ ଯଦି କହିବା ତେବେ ଯେଉଁମାନେ ରଥ ନିର୍ମାଣରେ ନିୟୋଜିତ ହେବେ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ଏଯାବତ ଯଦି କହିବା ପ୍ରାୟ 88 ଜଣ ରଥ ନିର୍ମାଣ ସେବକଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ଏଥିରେ ବିଶ୍ୱକର୍ମା ମହାରଣା ଥିଲେ, ରୂପକାର ଥିଲେ, କମାର ଥିଲେ ଏବଂ ଭୋଇ ଥିଲେ। ଏବଂ ଏଥିରୁ ଯଦି କହିବା ପ୍ରାୟ 5 ଜଣ ଭୋଇ ସେବକ ପଜିଟିଭ ବାହାରିଥିବା ବେଳେ ବିଶ୍ୱକର୍ମା ମହାରଣା 3 ଜଣ ବାହାରିଛନ୍ତି, 2 ଜଣ ନନ୍ଦିଘୋଷଙ୍କ ବାଡ଼ରୁ ଏବଂ ଗୋଟିଏ ଦେବୀଦଳ ରଥ ବାଡ଼ରୁ ବାହାରିଛନ୍ତି। ତେଣୁ ସମୁଦାୟ 8 ଜଣ ଏଯାବତ ରଥ ନିର୍ମାଣ ସେବକ ପଜିଟିଭ ବାହାରିଛନ୍ତି। ଏହାକୁ ଗୁରୁତ୍ୱ ସହ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ବୈଠକ କରାଯାଇଛି ଏବଂ ଏଥିରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏବଂ ଏଥିରେ ବିଶ୍ୱକର୍ମା ମହାରଣାମାନେ ରହିଛନ୍ତି, ଭୋଇ ସର୍ଦ୍ଦାର ରହିଛନ୍ତି ଏବଂ ଶ୍ରୀମନ୍ଦିରର ପ୍ରଶାସନ ଅଧିକାରୀମାନେ ରହିଛନ୍ତି, ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶୋର କୁମାର ରହିଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଯାବତ ସମୁଦାୟ 192 ଜଣ ସେବାୟତଙ୍କର ପଜିଟିଭ ବାହାରିଥିଲା ବେଳେ ସେଥିରୁ 130 ଜଣ ସୁସ୍ଥ ହୋଇ ଫେରିଲେଣି, କିନ୍ତୁ 3 ଜଣ ମୃତ୍ୟୁବରଣ କରିଛନ୍ତି, ଯେଉଁଥିରେ କି 21 ଏପ୍ରିଲରେ ଜଣେ ଜେଟି ମୃତ୍ୟୁବରଣ କରିଥିଲେ ଏବଂ ସେବାୟତଙ୍କ ପରିବାର ମଧ୍ୟ 2 ଜଣ ମୃତ୍ୟୁବରଣ କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆଗକୁ ରଥଯାତ୍ରା ରହିଛି, କିଭଳି ସେବାୟତଙ୍କ ଭିତରେ ସଙ୍ଗରୋଧରେ ରହିବେ ଏବଂ କିଭଳି ରଥଯାତ୍ରା ଶୃଙ୍ଖଳିତ କରାଯିବ ସେ ନେଇ ଆଜି ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଆଜି ସମସ୍ତ ରଥ ନିର୍ମାଣ ସେବକଙ୍କୁ ନେଇ ବୈଠକ କରାଯାଉଛି। ମୁଖ୍ୟ ପ୍ରଶାସକ ସେମାନଙ୍କ ସହ ପଚାରୁଛନ୍ତି କି ବର୍ତ୍ତମାନ କାମ କେତେ ବାଟ ଗଲାଣି ଏବଂ ଆପଣମାନେ କିଭଳି କାମ କରିବେ, ଯେହେତୁ କୋଭିଡ ପଜିଟିଭ ସଂଖ୍ୟା ରଥ ଖଳାରୁ ବାହାରୁଛି, ଯେଉଁ ସେବକମାନଙ୍କର ବାହାରୁଛି ସେମାନଙ୍କୁ ସଙ୍ଗରୋଧରେ ମଧ୍ୟ ରଖାଯାଇଛି ଏବଂ ଅନ୍ୟପଟେ ଅନ୍ୟମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଉଛି। କାରଣ ଦେଖନ୍ତୁ, ଏବେ ବର୍ତ୍ତମାନ ତୁମ୍ଭର କାମ ଚାଲିଛି ପ୍ରାଥମିକ ପର୍ଯ୍ୟାୟରେ, 42ଟି ତୁମ୍ଭ କାମ ହେବ, ତା ଦେହରେ ସୂତା ବାଡ଼ିଆ ହେବ, ତା ଦେହରେ ସୂତା ବାଡ଼ିଆ ହେଲେ ଅର ଲଗାଯିବ ଏବଂ ସେ ଭଉଁରୀ ଦିନ 3 ରଥର ନାହକ ଅଖଚକ ସଂଯୋଗ କରାଯିବ ଏବଂ ତାପରେ ପର୍ଯ୍ୟାୟକ୍ରମେ ହେବ ସ୍ନାନ ଯାତ୍ରା ଚାରି ନାହକ ଉଠିବାର ପରମ୍ପରା ଅଛି। ତେଣୁ ସେହି ଅନୁସାରେ ଯେଉଁଭଳି ଭାବରେ ଆଗକୁ ଆହୁରି ସେବକଙ୍କର ଆବଶ୍ୟକତା ଅଛି, ସମୁଦାୟ ରଥ ଖଳାରେ ପ୍ରାୟ 200 ଜଣ ସେବକ ସାମିଲ ହେଇଥାନ୍ତି। ସେଥିରେ ଯଦି କହିବା ଭୋଇ ହୁଅନ୍ତୁ, ବିଶ୍ୱକର୍ମା ମହାରଣା ହୁଅନ୍ତୁ, କମାର ହୁଅନ୍ତୁ, ରୂପକାର ହୁଅନ୍ତୁ ବା ଅନ୍ୟାନ୍ୟ ସେବକ ହୁଅନ୍ତୁ, ସମସ୍ତେ ଯେତେବେଳେ ସାମିଲ ହେବେ, ତେଣୁ ଏତେ ସଂଖ୍ୟକ ସେବକ ରହିଲା ବେଳେ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇ ଏତେ କାମରେ ନିୟୋଜିତ କରାଯିବ। ତେଣୁ ସେସବୁର କେମିତି ଷ୍ଟ୍ରିମଲାଇନ୍ କରାଯିବ। ଏବଂ ଏବେ ଯଦି କହିବା ପ୍ରାୟ 3 ଦିନ ହେଲାଣି ସମସ୍ତ ରଥ ନିର୍ମାଣ ସେବକଙ୍କୁ ନୀଳାଚଳ ଭକ୍ତ ନୀଳାଦ୍ରି ଭକ୍ତ ନିବାସରେ ସେମାନଙ୍କୁ ରଖାଯାଉଛି ସଙ୍ଗରୋଧରେ। ସେମାନେ ସେଇଠୁ ଆସୁଛନ୍ତି, ରଥ ଖଳାରେ କାର୍ଯ୍ୟ କରୁଛନ୍ତି, ପ୍ରତିଦିନ ସେ କାର୍ଯ୍ୟ କରି ପୁଣି ସେଇ ନୀଳାଦ୍ରି ଭକ୍ତ ନିବାସରେ ଫେରୁଛନ୍ତି। ଏବଂ ଯେଉଁମାନଙ୍କର କୋଭିଡ ପଜିଟିଭ୍ ବାହାରୁଛି ସେମାନଙ୍କୁ ନୀଳାଚଳ ଭକ୍ତ ନିବାସ ଯେଉଁ ସେବାୟତଙ୍କର କୋଭିଡ କେୟାର ସେଣ୍ଟର କରାଯାଇଛି।
ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥ ସହ ସମ୍ପୃକ୍ତ ସମସ୍ତ ସେବାୟତଙ୍କୁ ଆପଣ ଯେଉଁ କଥା କହୁଛନ୍ତି ନୀଳାଚଳ ଭକ୍ତ ନିବାସରେ ସଙ୍ଗରୋଧରେ ରଖାଯାଇଛି। ସଂକ୍ରମଣ ଆଶଙ୍କାରେ ସେମାନେ ଘରକୁ ଯାଉନାହାନ୍ତି ଏବଂ ଶେଷ ପର୍ଯ୍ୟନ୍ତ ରହି ରଥ କାର୍ଯ୍ୟ କରିବେ। କିନ୍ତୁ ଯେଭଳି ଭାବରେ ଜଣକ ପରେ ଜଣେ ସେବାୟତ କୋଭିଡ ଆକ୍ରାନ୍ତ ହେଉଛନ୍ତି, ଏ କୋଉଠି ନା କୋଉଠି ରଥ କାମ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ପ୍ରକାଶ ପାଇଛି, ଯାହାକୁ ନେଇକି ବୈଠକ ମଧ୍ୟ ବସିଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।